ରାଜ୍ୟ ସରକାରକୁ ସେମାନେ 22 ବର୍ଷ ହେଲା ରଖି ଆସିଛନ୍ତି। 22 ବର୍ଷ ପରେ ବି ସମସ୍ୟା ଗୁଡ଼ିକ କାହିଁକି ଅଛି? ଯଦି ସେମାନେ ଏବେ ସେ କହୁଛନ୍ତି, ଇଲେକ୍ସନ୍ ଆସିଲେ କହୁଛନ୍ତି ନିଗମ ସେମାନଙ୍କ ପାଖକୁ ଯିବ, ନିଗମ ତାହେଲେ ଏତେ ଦିନ ଶୋଇଥିଲା କାହିଁକି? ନିଗମ ଆସୁନଥିଲା କାହିଁକି? 22 ବର୍ଷ କ'ଣ କରିଛନ୍ତି ସେମାନେ?
ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ଜୋରଦାର ହୋଇଛି ପ୍ରଚାର ଯଦି କହିପାରିବା ଗତକାଲିଠାରୁ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମେ ଅଛୁ ଶହୀଦନଗରର ଇମ୍ଫା ପାର୍କଠାରେ ଏବଂ ବିଜେପି ପ୍ରାର୍ଥିନୀ ଯିଏ ରହିଛନ୍ତି ସୁନୀତି ମୁଣ୍ଡ, ସେ ବର୍ତ୍ତମାନ ପାର୍କରେ ପ୍ରଚାର କାର୍ଯ୍ୟ ଜାରି ରଖିଛନ୍ତି। ଆପଣ ଦେଖିପାରୁଥିବେ, ତାଙ୍କ ସହିତ ବିଜେପି ନେତା ଜଗା ପ୍ରଧାନ ରହିଛନ୍ତି, ସ୍ଥାନୀୟ କର୍ପୋରେଟର ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ କହିପାରିବା ଯେ ବିଭିନ୍ନ ଉପାୟରେ କେଉଁଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବେ, ସେମାନଙ୍କୁ ଭୋଟ ଭିକ୍ଷା କରିପାରିବେ, ସେଥିପାଇଁ ଚେଷ୍ଟା ଜାରି ରଖିଛନ୍ତି ସମସ୍ତ ପ୍ରାର୍ଥୀ। ବିଭିନ୍ନ, ଯେମିତି ମୁଁ କହୁଥିଲି, ଚା ଖଟି ହେଉ, ପାର୍କ ହେଉ, ସକାଳେ ଯେହେତୁ ପାର୍କରେ ଅଧିକାଂଶ ଲୋକ ଆସୁଛନ୍ତି ମର୍ଣ୍ଣିଂ ୱାକ୍ ହେଉ ବା ବ୍ୟାୟାମ ବା ଯୋଗ ପାଇଁ, ସେମାନଙ୍କ ପାଖରେ କେଉଁଭଳି ଭାବରେ ପହଞ୍ଚି ପାରିବେ, ଭୋଟ ଭିକ୍ଷା କରିପାରିବେ, ସେଥିପାଇଁ ସେମାନେ ଚେଷ୍ଟା ଜାରି ରଖିଛନ୍ତି। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ମ୍ୟାଡ଼ାମ୍। ଇଏ ଅଭିନବ ଉପାୟ ଆପଣମାନେ ଅବଲମ୍ବନ କରୁଛନ୍ତି, ଆଉ ଅଳ୍ପ ଦିନ ରହିଲା ହାତରେ, କେଉଁଠି ଚା ଖଟି ହେଉ ବା ପାର୍କ ହେଉ, କ'ଣ କହୁଛନ୍ତି? ଲୋକଙ୍କର ଆସ୍ଥା ଯଦି ଜିଣିପାରିବେ, କ'ଣ ଭାବୁଛନ୍ତି?
ଦେଖନ୍ତୁ, ଆମେ ତ ଲୋକଙ୍କର ସମସ୍ୟାକୁ ନେଇକି ଆସିଛୁ ତାଙ୍କ ପାଖକୁ, ତାଙ୍କ ସମସ୍ୟା କେମିତି ସମାଧାନ କରିବୁ ବୋଲିକି। ଆଉ ଲୋକଙ୍କ ପାଖରେ ଆମେ ପହଞ୍ଚୁଛୁ, ଆପଣଙ୍କର ମିଡ଼ିଆ ମାଧ୍ୟମରେ ବି ପହଞ୍ଚୁଛୁ। ଆମେ ଲୋକଙ୍କ ପାଖକୁ ଯାଇକି ମଧ୍ୟ ବିଭିନ୍ନ ମାଧ୍ୟମରେ ଜଣାଉଛୁ ଯେ ଆମେ ତାଙ୍କ ପାଇଁ କ'ଣ କରିବାକୁ ଚାହୁଁଛୁ। ଆମେ ଏଇ ଯେଉଁ ଫମ୍ପା ପ୍ରତିଶ୍ରୁତି ଦେଉନୁ କି ଆମେ ଦିଖାବା କରୁନାହୁଁ କି ଆମେ ଗୋଟେ ବହୁତ ଗୁଡ଼ିଏ ପ୍ରୋଟୋକଲ୍ ଧରିକିରି ଗୋଟେ ଶୋବାଜି କରିବାରେ ଆମେ ବିଶ୍ୱାସ କରୁନାହୁଁ। ଆମେ କାମରେ ବିଶ୍ୱାସ କରୁ। ତେଣୁ ଆମେ ଲୋକଙ୍କୁ ନିବେଦନ କରୁଛୁ, ଆଉ ଯେଉଁ ରାଜ୍ୟ ସରକାରକୁ ସେମାନେ 22 ବର୍ଷ ହେଲା ରଖି ଆସିଛନ୍ତି, 22 ବର୍ଷ ପରେ ବି ସମସ୍ୟା ଗୁଡ଼ିକ କାହିଁକି ଅଛି? ଯଦି ସେମାନେ ଏବେ ସେ କହୁଛନ୍ତି, ଇଲେକ୍ସନ୍ ଆସିଲେ କହୁଛନ୍ତି ନିଗମ ସେମାନଙ୍କ ପାଖକୁ ଯିବ, ନିଗମ ତାହେଲେ ଏତେ ଦିନ ଶୋଇଥିଲା କାହିଁକି? ନିଗମ ଆସୁନଥିଲା କାହିଁକି? 22 ବର୍ଷ କ'ଣ କରିଛନ୍ତି ସେମାନେ? ଏଇ କ୍ଲିନ୍ ସିଟି ଯେଉଁଟାକି ଅପରାଜିତା ମ୍ୟାଡ଼ାମ୍ ଯେତେବେଳେ ବିଏମ୍ସିର କମିଶନର ଥିଲେ, 5 ନମ୍ବର ପୋଜିସନକୁ ଆଣିସାରିଥିଲେ, ତାକୁ ତୁମେ 1 ନମ୍ବରକୁ ନେବା ବ୍ୟତୀତ ତୁମେ 144କୁ ଖସେଇ ସାରିଛ। କ୍ଲିନ୍ ସିଟିକୁ ସ୍ମାର୍ଟ ସିଟି ନମ୍ବର 1 ସିଟି କରିବା ବୋଲି ତୁମେ ଇଲେକ୍ସନ୍ ଆସିଲେ କହିଦେଉଛ। ତୁମେ ଯଦି କରିବାର ଥିଲା, ଏ ଦୀର୍ଘ ସମୟ ପାଇଲ 22 ବର୍ଷ, ଏତେ ସମୟ କାହିଁକି କଲେନି? ତେଣୁ ଆମେ ପ୍ରତିଶ୍ରୁତି ଦେଉଛୁ, ସ୍ମାର୍ଟ ସିଟିକୁ ନମ୍ବର 1 କରିକି ଦେଖିବୁ, କ୍ଲିନ୍ ସିଟି ହେବ, ବସ୍ତି ଏବଂ ସହର ଏକ ହେଇଯିବ।
ନିଶ୍ଚିତ ରୂପେ ଯାହା ପ୍ରତିଶ୍ରୁତି ଅନେକ ଦିଆଯାଉଛି, ଆପଣଙ୍କ ୱାର୍ଡ଼ରେ ମଧ୍ୟ ଅନେକ ସମସ୍ୟା ରହୁଛି, କ'ଣ କ'ଣ ମୁଦ୍ଦା ନେଇକି ଆପଣ ଲୋକଙ୍କ ପାଖକୁ?
ଶହୀଦନଗର ରାଜଧାନୀର ରାଜଧାନୀ ସଦୃଶ। ଯେଉଁ ବ୍ୟକ୍ତିମାନେ ଏଠି ଗଢ଼ିଥିଲେ, ସେମାନେ ଗୋଟେ ନୂଆ ରାଜଧାନୀ ଗଢ଼ିବା ପାଇଁ ସାମର୍ଥ୍ୟ ରଖିଛନ୍ତି। ତାଙ୍କର ବହୁତ ସ୍ୱପ୍ନ ଅଛି, ବହୁତ ଇଏ ଅଛି, ଯେଉଁଟାକି ବର୍ତ୍ତମାନ ସରକାର ସଫଳ ହେଇପାରିନି। ସେମାନେ ମନ ଦୁଃଖ କରୁଛନ୍ତି। ଆମେ ସବୁବେଳେ ଏ ବିଷୟରେ ସେମାନେ ମନରେ ଉଦ୍ବେଗ ପ୍ରକାଶ କରନ୍ତି। ମୋ ମୁଦ୍ଦା ସେ ଶହୀଦନଗର ଯେଉଁ ସ୍ୱାଭିମାନ ଅଛି, ଶହୀଦନଗର ଯାହା ସବୁ ଭିତ୍ତିଭୂମି ବିକାଶ ସହିତ ସାମାଜିକ ବ୍ୟବସ୍ଥାର ସହିତ ଯାହା ଦରକାର, ମୋ ନେତ୍ରୀ ଆମ ପାଖେ ଅଛନ୍ତି, ମୋ ନେତା ଜଗନ୍ନାଥ ପ୍ରଧାନ ଏମାନେ ଅଛନ୍ତି। ୟାଙ୍କର ପ୍ରେରଣାରେ ଏବଂ ଅଞ୍ଚଳ ସମସ୍ତଙ୍କର ଆଶୀର୍ବାଦରେ ନିଶ୍ଚିନ୍ତ ଭାବରେ ତାଙ୍କ ଲୋକମାନଙ୍କର ଯାହା ଆଶା ଅଛି, ସବୁ ଲୋକ ବସ୍ତି ବାସଟା ଆରମ୍ଭ କରିକି ଏଲ୍ଆଇଟି ମାସଙ୍କର ସମସ୍ତଙ୍କର ଯେଉଁ ଆଶା ଅଛି, ନିଶ୍ଚିତ ଭାବରେ ପୂରଣ କରିବା ଚେଷ୍ଟା କରିବୁ, ନିଶ୍ଚିତ ସଫଳ ହେବ।
ହାତରେ ଅଳ୍ପ ଦିନ ରହିଛି। ଶ୍ରୀଯୁକ୍ତ ପ୍ରଧାନ, ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ପାଖରୁ, ହାତରେ ଅଳ୍ପ ଦିନ ରହିଛି, କିଛି ବୟୋଜ୍ୟେଷ୍ଠ ଲୋକଙ୍କ ସହିତ ଆପଣ ମଧ୍ୟ ଆଲୋଚନା କରୁଥିଲେ, ଯେଉଁମାନେ ରହିଛନ୍ତି ପାର୍କରେ ବୁଲୁଛନ୍ତି, ସେମାନଙ୍କ ଅନେକ ଅସନ୍ତୋଷ ରହିଛି ମନରେ।
ଦେଖନ୍ତୁ, ଗୋଟେ ଶାସନ ଦୀର୍ଘ ଦିନ ଭରି ଚାଲିଲେ ଅସନ୍ତୋଷ ତ କୁହୁଳିବ। ବାଧ୍ୟ ବାଧକତାରେ କିଛି ଉପାୟ କରିକି ସେମାନେ ଜିତି ଯାଉଛନ୍ତି। କିନ୍ତୁ ଏଇଥରକ ଅନୁଭବ ହେଉଛି, କମ୍ ସମୟ ଭିତରେ ହେଲେ ମଧ୍ୟ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଏ ପରିବର୍ତ୍ତନ ସାକାର ହେବ। ଆସନ୍ତା 24 ତାରିଖ ଦିନ ସେମାନେ ତାକୁ ପରିବର୍ତ୍ତନକୁ ସାକାର କରିବା ପାଇଁ ସମସ୍ତେ ଆଶୀର୍ବାଦ ଦେବେ ଭାରତୀୟ ଜନତା ପାର୍ଟି ଉପରେ ଏବଂ 26 ତାରିଖ ସେ ରେଜଲ୍ଟ ମଧ୍ୟ ପରିଣତ ହେବ।
ଯେଉଁଭଳି ଭାବରେ ଦେଖୁଛନ୍ତି ଆପଣ, ଲୋକମାନଙ୍କ ପାଖକୁ ଯାଉଛନ୍ତି ଯେଉଁମାନେ ବି ପାର୍କରେ ଅଛନ୍ତି ଏବଂ ସେମାନଙ୍କ ପାଖକୁ ପହଞ୍ଚିବା ସହିତ ଭୋଟ ଭିକ୍ଷା କରୁଛନ୍ତି ଏବଂ ଯାହା ଯାହା ଅସୁବିଧା ରହିଛି ଦୀର୍ଘ ଦିନ ଧରି ଲୋକମାନଙ୍କର, ତାକୁ କେଉଁଭଳି ଭାବରେ ପୂରଣ କରାଯାଇପାରିବ ସେଥିପ୍ରତି ସେମାନେ ଚେଷ୍ଟିତ ଅଛନ୍ତି ଏବଂ ସେମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି।